ଜେନା ଜେନା କଳିରେ କୁହୁଳୁଛି ବିଜେଡି। ବାଇଆଙ୍କୁ ଜବାବ ଦେଲେ ବୁନୁ। ପୁଣି ରୋଚକ ମୋଡ଼ରେ ମଧ୍ୟ ଭୁବନେଶ୍ୱର ବିଜେଡି ବିବାଦ। ସକାଳେ ଅମରେଶଙ୍କର ନବୀନ ନିବାସ ଗସ୍ତ, ଖରାବେଳକୁ ଅନନ୍ତ ଦେଲେ ଜବାବ। ଅମରେଶଙ୍କୁ କାଉଣ୍ଟର କଲେ ଅନନ୍ତ ନାରାୟଣ ଜେନା। କହିଲେ, ଯିଏ ଯାହାର ଯେମିତି ଆବେଦନ କଲେ ମଧ୍ୟ ସେଥିରେ କିଛି ଫରକ ପଡ଼ିବନି। ତେବେ ମଧ୍ୟ ଭୁବନେଶ୍ୱର ବିଜେଡି ଟିକେଟକୁ ନେଇ ଏକ ଝାମେଲା ଲାଗିଲାଣି। ଘରେ ନ ପଶୁଣୁ ବିଜେଡି ମୁଣ୍ଡରେ ଚାଳ ବାଜିଲାଣି। କାହାକୁ ବିଜେଡି ନିଜର କରିବ, କାହାକୁ ବିଜେଡି ପର କରିବ? କିଏ ଖାଣ୍ଟି ବିଜେଡି, ଅନନ୍ତ ନାରାୟଣ ଜେନା ନା ଅମରେଶ ଜେନା? ଟିକେଟ କାହାର ହବ, ବୁନୁଙ୍କର ନା ବିଜେଡି ଟିକେଟ ଛଡ଼ାଇ ନେବେ ବାଇଆ? ଏଭଳି ଚର୍ଚ୍ଚା ଲାଗି ରହିଛି ଶଙ୍ଖ ଭବନ ପାଖ ଛକ ନିକଟରେ। ଏତିକି ବେଳେ ଆସିଛି ଅନନ୍ତଙ୍କ ବୟାନ। ସେ କହିଛନ୍ତି, ବିଜେଡିର ଯାହା ଶୁଭଙ୍କର ହେବ ସେହିପରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେହି ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡପାତି ମାନି ନିଅନ୍ତି। ଗଣତନ୍ତ୍ରରେ ଟିକେଟ ପାଇଁ ସମସ୍ତେ ଆବେଦନ କରିପାରିବେ, ସମସ୍ତଙ୍କର ଅଧିକାର ଅଛି। ଯିଏ ଯାହାର ଯେମିତି ଆବେଦନ କଲେ ମଧ୍ୟ ସେଥିରେ କିଛି ଫରକ ପଡ଼ିବନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଗଣତନ୍ତ୍ର, ତେଣୁକରି ଯିଏ ଯାହାର ଆପ୍ଲାଏ କରିବାର ଅଛି, ତେଣୁକରି ଯିଏ ଯାହାର ଆପ୍ଲାଏ କରେ, ସେଥିପାଇଁ କିଛି, ତେଣୁକରି ସମସ୍ତଙ୍କର ଅଧିକାର ଅଛି, କେହି କାହାକୁ ଇଏ କରିବେନି। ଠିକ୍ ଟାଇମ୍, ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ, ତେଣୁକରି ଲୋକ।
ତେବେ ମଧ୍ୟ ଭୁବନେଶ୍ୱରରେ ବିଜେଡି ବିଧାୟକ ଟିକେଟ ପାଇଁ କର୍ପୋରେଟର ଓ ବିଧାୟକଙ୍କ ଭିତରେ ଝାମେଲା ବଢ଼ିଲାଣି। କିନ୍ତୁ ସାଂଗଠନିକ ସମ୍ପାଦକ ଚୁପ୍, ଦଳର ସୁପ୍ରିମୋ ନୀରବ, ନେତା ଓ ଆଶାୟୀ ପ୍ରାର୍ଥୀଙ୍କର ଖୁଲ୍ଲମ ଖୁଲ୍ଲା ବୟାନବାଜି। ତେବେ ବଡ଼ ପ୍ରଶ୍ନ, ଦଳର ସୁପ୍ରିମୋଙ୍କୁ କ'ଣ ଦଳ ଭିତରର ଝାମେଲା ଓ ବୁନୁ ବାଇଆ ବିବାଦ ବିଷୟରେ ଜଣା ନାହିଁ କି? ତେବେ ଅନନ୍ତଙ୍କ ନଜର ଭୁବନେଶ୍ୱର ଲୋକସଭା ଟିକେଟ ପାଇଁ ଥିଲା, କିନ୍ତୁ ତାକୁ ଛଡ଼ାଇ ନେଇଥିଲେ ଶ୍ରୀମୟୀ। ଏବେ ତାଙ୍କ ବିଧାନସଭା ଟିକେଟ ଛଡ଼ାଇବା ପାଇଁ ମୁଣ୍ଡ ଟେକିଲେଣି ବାଇଆ ଓରଫ ଅମରେଶ ଜେନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।